ଜୟ ଶ୍ରୀରାମ।
ଜୟ ଶ୍ରୀ।
ଦେଖିବ, ଠାକୁର ରାଜ୍ୟବାସୀଙ୍କ ସହିତ ଜଳରେ କ'ଣ ହେଲେ ଶରୀର ତ୍ୟାଗ କରିକି ଚାଲିଗଲେ।
ସମାଧି ଦେଇଥିଲେ।
କିନ୍ତୁ ଘଟଣା ହେଉଛି, ଏଠି ହନୁମାନଜୀକି କାହିଁକି ଛାଡ଼ି ଦେଇକି ଗଲେ, ଯେ ତାଙ୍କର ପ୍ରିୟ ଭକ୍ତ, ସବୁଠାରୁ ପ୍ରିୟ ପୁତ୍ର?
ଗଲେ।
ନାଇଁ, ଏଇଥିପାଇଁ ହନୁମାନଜୀକି ଛାଡ଼ିଲେ ଯେ ହନୁମାନଜୀ, ତମେ ରହିବ ସେତେ ଦିନ ପର୍ଯ୍ୟନ୍ତ ଏ ପୃଥିବୀ ବକ୍ଷରେ, ଯେ ରାମ ନାମ ଭଜିବ ବା ରାମ ନାମକୁ ବଢ଼େଇବା ପାଇଁ ଯେଉଁ ବ୍ୟବସ୍ଥା ସବୁ ତମ ପାଖରେ ରହିବ। ଆଉ ରାମନାମକୁ ଆଧାର କରି ଯେଉଁମାନେ ବଞ୍ଚିବାକୁ ଚାହୁଁଛନ୍ତି ବା ରାମ ଭକ୍ତମାନଙ୍କୁ ତମେ ତାକୁ କୃପା କରିବ। ତେଣୁ ରାମ ନାମ ଜପିଲେ ହନୁମାନଜୀ ଆମକୁ କୃପା କରିବେ। ସେତେବେଳେ ଠାକୁର ସେ ଦାୟିତ୍ୱ ଦେଇ ଦେଇକି ଯାଇଥିଲେ ହନୁମାନଜୀକି, ବୁଝିଲେ?
ଯାଇଛନ୍ତି। ହୁଁ।
ତେଣୁ ହନୁମାନଜୀ ଏଇ କଳିଯୁଗର ଆରମ୍ଭର କଥା କହୁଛି ଯେ ଯେତେବେଳେ କଳିଯୁଗରେ ବିଭିନ୍ନ ପ୍ରକାର କ୍ରିୟା ଦେଖାଗଲା, ପ୍ରତିକ୍ରିୟା ପୃଥିବୀ ବକ୍ଷରେ ଯେଉଁ ପାପ ଗୁଡ଼ା ସବୁ ଦେଖାଗଲା ଆଖିକି, ସେଇ ପାପ କଥାକୁ ସେ ଠାକୁରଙ୍କ ଆଗରେ କହିଲେ ଯେ ଆଉ ରାମନାମ ଉପରେ ଲୋକ ଏତେ ଆଦୃତ ହଉନାହାନ୍ତି, ଲୋକମାନଙ୍କ ଭିତରେ ପାପ ବଢ଼ିଗଲାଣି, ଭାଇ ଭାଇକି ମାରୁଛି, ଭାଇ ବୋହୂ ସହିତ ଭାଇ ବୋହୂର ସମ୍ପର୍କ ରହୁଛି, ପୁଅ ସହିତ, ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ କଥାକୁ ଠାକୁରଙ୍କ ଉପରେ ଉତ୍ଥାପନ କଲା ବିଭିନ୍ନ ପ୍ରକାର। ଯେତେବେଳେ କଲେ, ସେଇଟାକୁ ଠାକୁର ବିଗିଡ଼ିଲେ, କହିଲେ ତମକୁ କୁହାହେଇଛି ରାମନାମକୁ ତମେ ନଜର ଦେବ, ତମକୁ କୁହାହେଇନି ଯେ ଏଠି ପାପ କଥାଟା ଆସି ମୋ ଆଗରେ କହିବ।
କହିବ।
ତମେ ରାମାୟଣକୁ ବା ରାମ କଥାକୁ, ରାମନାମକୁ କେତେ ବିସ୍ତାରିତ ଭାବରେ ଲୋକଙ୍କ ଭିତରୁ ନେଇପାରିବ ସେଇଟା ତମ କାମ। ଲୋକମାନେ କେତେ ଖରାପ ହେଇଯାଉଛନ୍ତି ସେଇଟା ତମ କାମ ନୁହେଁ।
ନୁହଁ।
ନା, ଏ କଥାକୁ ଶୁଣିବା ପାଇଁ ହେଲେ ଲୋକମାନେ ଯେଉଁ ସଂସ୍କୃତ ରାମାୟଣକୁ ପଢ଼ିକି ଲୋକାଦୃତ ହେଉନି, ତେଣୁ ସରଳ ଭାବରେ ଗୋଟେ ରାମାୟଣ ଲେଖିବାର ବ୍ୟବସ୍ଥା କରାନ୍ତୁ ଯେ ଘରେ ଘରେ ସେଇଟା ପଢ଼ା ହେବ। ତେଣୁ ଠାକୁର ସେଇ ପରିପ୍ରେକ୍ଷୀରେ ସେ ଯେଉଁ ଆତ୍ମା, ଯେଉଁ ବାଲ୍ମୀକିଙ୍କର ଆତ୍ମାକୁ ତୁଳସୀ ଦାସ ରୂପରେ ମର୍ତ୍ତ୍ୟମଣ୍ଡଳକୁ ପଠେଇଥିଲେ, ବୁଝିହେଉଛି? ତୁଳସୀ ଦାସ ଯିଏ ଆସିଥିଲେ ତାର ଉଦ୍ଦେଶ୍ୟ ଥିଲା ରାମ ନାମକୁ ବିସ୍ତାରିତ ଭାବରେ କଳିଯୁଗରେ ସମସ୍ତଙ୍କ ଘରେ ଘରେ ପରିଚିତ କରାଇବା ପାଇଁ, ଅତି ସରଳ ଭାବରେ ରାମାୟଣ ଲେଖିବା ପାଇଁ ତୁଳସୀ ଦାସଙ୍କର ଜନ୍ମ ହେଇଥିଲା।
ହୁଁ।
ଯେ ତୁଳସୀ ଦାସ ଯେଉଁ ଜନ୍ମ ହେଲେ, ସେ ତୁଳସୀ ଦାସ ହେଉଛନ୍ତି ଆତ୍ମା ରାମ ନାମ ଜଣେ ବ୍ରାହ୍ମଣ, ଗୋଟେ ବସ୍ତିର ସେ ମୁଖ୍ୟ ଥିଲେ। ତାଙ୍କ ସ୍ତ୍ରୀ ନାଁ ଥିଲା ଦୁଲସୀ, ନାଇଁ, ତାଙ୍କ ନାଁ ଥିଲା ତୁଳସୀ ହେଲେ ତୁଳସୀ ଦାସ ଥିଲେ, ତାଙ୍କ ନାଁ ସେଇ ଦୁଲସୀ ବୋଲି ତାଙ୍କ ନାଁ ଥିଲା। ଯେ ଆଙ୍କର ବହୁତ ଦିନ ପର୍ଯ୍ୟନ୍ତ ସନ୍ତାନ ସନ୍ତତି ହେଲାନି, ଯେ ବହୁତ ପ୍ରକାର ଜାଗା ଯଜ୍ଞ ଯେତେ ବ୍ୟବସ୍ଥା କଲେ ହେଲାନି। ଶେଷରେ ଆଙ୍କ ଗର୍ଭରେ ଗୋଟେ ସନ୍ତାନ ରହିଲା। ଯେତେବେଳେ ସନ୍ତାନ ରହିଲା ସେତେବେଳେ ସେ ବ୍ରାହ୍ମଣ ବସ୍ତିରେ ବହୁତ ଆନନ୍ଦ ଉତ୍ସବ ପାଳନ କରାହେଇଥିଲା। କିନ୍ତୁ ପିଲାଟି ଯିଏ ଜନ୍ମ ହେଲା ସିଏ 10 ମାସରେ ଜନ୍ମ ହେଲା ନାହିଁ, ସିଏ ଯାଇକି 12 ମାସ ପୁରିଲେ 13 ମାସରେ ଜନ୍ମ ହେଲା।
ଜନ୍ମ।
ସେତେବେଳେ ତା ମାଆକୁ ବହୁତ ଯନ୍ତ୍ରଣା ହେଲା, କାହିଁକିନା ଗର୍ଭଟା ବଡ଼ ହେଇଯାଇଥିଲା। କିନ୍ତୁ ଜନ୍ମ ହେଲା ତ ରାମ ନାମ ଜପିଲା, ଆଉ ତା ମୁଖରେ ଦାନ୍ତ ଗୁଡ଼ା ହେଇଯାଇଥିଲା। ଯେଉଁ ପିଲା ଜନ୍ମ ହେଲା ତା ପାଟିରେ ଦାନ୍ତ ହେଇଯାଇଥିଲା, ଆଉ ଜନ୍ମ ମାତ୍ରକେ ରାମ ନାମ ଜପିଲା। ଯେଉଁ କୁଆ କୁହା ଜାଗା ରାମ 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 ଜପିଲା। ଇଏ ଗୋଟେ ବିଲକ୍ଷଣ ହେଇଗଲା, ଦେଖାଗଲା ବିଚିତ୍ର କଥାଟା, ଯିଏକି ବ୍ରାହ୍ମଣ ବସ୍ତ୍ର ସବୁ ଘେରିଗଲେ, କ'ଣ ଏମିତି ଘଟଣା। ସାଙ୍ଗେ ସାଙ୍ଗେ ବିଚାର କରାଗଲା ଯେ ଏ ପିଲା ଦାନ୍ତ ନେଇକି ଜନ୍ମ ହେଇଥିବାରୁ ଇଏ ମାଆକୁ ଖାଇବ, ଆ ପାଇଁ ମା ମରିବାକୁ ପଡ଼ିବ। ତେଣୁ ଏ କଥା ଆତ୍ମାରାମଙ୍କୁ ଭଲ ଲାଗିଲା ନାହିଁ, କାରଣ ସିଏ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ। ସିଏ କ'ଣ କଲେ, ପିଲାଟିକି ଯେଉଁ ନାଡ଼ି ନାଗିଛି, ଯେଉଁ ଜନ୍ମ ହେଇଛି, ଆଣିକି ଦାଣ୍ଡରେ ଥୋଇଦେଲେ। କହିଲେ ଏଭଳିଆ ଅଶୁଭ ପୁଅ ରହିବ କାହିଁକି ନା ମୋ ସ୍ତ୍ରୀ ମରିବ କାହିଁକି। ଯେତେବେଳେ ତାକୁ ଦାଣ୍ଡରେ ଥୋଇଦେଲେ, ପିଲାଟା କ'ଣ କହେ ରାମ ରାମ ଜପୁଛି। ସେତେବେଳେ ସେ ଯେଉଁ ପାର୍ବତୀ ନାମକ ଜଣେ ବିଧବା ବ୍ରାହ୍ମଣୀ ଥିଲେ ସେଠି, ତାଙ୍କୁ ପରିଶେଷରେ କୁହାହେଉଛି ସେଇ ପାର୍ବତୀ ମା ବୋଲି। ସେ ଯାହା ହଉ, ସେ ପାର୍ବତୀ ଯିଏ ଇଏ କହିଲେ ଯେ ମୋତେ ଦିଅ, ମୁଁ ଏ ପୁଅଟିକି ପାଳିବି। ସେ ପୁଅଟିକି ନେଇକି ପାଳିଲେ। ସିଏ ଯେତେବେଳେ ତାକୁ 8-9 ବର୍ଷ ହେଇଗଲା ପିଲାଟିକି, ମାନେ ସିଏ ଯେଉଁ ମାଆଟା ବି ମରିଗଲା, ଯିଏ ପାଳୁଥିଲା ସେ ବି ମରିଗଲା।
ପାର୍ବତୀ, ହଁ।
କିନ୍ତୁ ଏଇ ଯେଉଁ ପିଲା 3 ଦିନ ଯେତେବେଳେ ହେଲା, ସେତେବେଳେ ତା ମା ବି ମରିଯାଇଥିଲା।
ଆଚ୍ଛା।
ମାନେ ଯେତେବେଳେ ଦାସ ହେବେ, ସେ ତାଙ୍କ ମା ଯେଉଁ ଜନ୍ମ କଲା 3 ଦିନ ପରେ ତାର ବି ମୃତ୍ୟୁ ହେଇଯାଇଥିଲା। ତେଣୁ ସେ ଗାଁରେ ଏଇଟା ସାବ୍ୟସ୍ତ ହେଇଗଲା ବା ଲୋକଲୋଚନକୁ ଆସିଗଲା ଯେ ଇଏ ଗୋଟିଏ ଅଶୁଭ ପିଲା, ଇଏ ଯାହା ଘରକୁ ଯିବ ତା ଘରେ ମୃତ୍ୟୁ ହେବ। ତେଣୁ ଆଉ ସେ ପିଲାଟାକୁ ଗାଁରେ କେହି ରଖିଲେ ନାହିଁ। 8-9 ବର୍ଷ ଥିଲା, ବିକଳ ହେଇକି ଗାଁ ମୁଣ୍ଡରେ ବସି କାନ୍ଦୁଥିଲା। ସେଠି ନରହରି ବାବା ବୋଲି ଜଣେ ଗୋଟେ ମଠର ବାବା ଥିଲେ, ସିଏ ପିଲାଟିକି ନେଇଗଲେ। ସେଇ ନରହରି ବାବାଙ୍କ ମଠରେ ଇଏ ପିଲା ବଢ଼ିଲା। ଇଏ ତ 13 ବର୍ଷର ହେଇଗଲା, 11, 12, 13 ବର୍ଷ ଭିତରେ ଆଙ୍କର କ'ଣ ହେବ ବ୍ରତ ଉପନୟନ ହେବ ବ୍ରାହ୍ମଣ ହିସାବରେ। ତେଣୁ ସିଏ ହରିବାବାଙ୍କ ହରିଦାସ ମଠକୁ ନେଇକି, ହରିଦାସ ଯେତେବେଳେ ମୁଖ୍ୟ ବାବା ଥିଲେ, ସିଏ ତାଙ୍କ ପାଖରେ ନେଇକି ବ୍ରତ ଉପନୟନ କରାଇଲେ। ଯେଉଁ ବ୍ରତ ଉପନୟନ ଯେତେବେଳେ କରାଗଲା ବ୍ରାହ୍ମଣମାନଙ୍କ ଦ୍ୱାରା, ସିଏ ସେ ବ୍ରତ ଉପନୟନ ସମୟରେ ବିନା ପଢ଼ାରେ ସେ ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲେ। କେଉଁ ମନ୍ତ୍ର ନା ରାମାୟଣର ମନ୍ତ୍ର ଗୁଡ଼ାକୁ ଉଚ୍ଚାରିତ କରିବାକୁ ଲାଗିଲେ, ସଂସ୍କୃତ ରାମାୟଣ ମନ୍ତ୍ର ଗୁଡ଼ାକୁ। ଏମାନେ ଆଶ୍ଚର୍ଯ୍ୟ ହେଲେ, ଏ ପିଲା ଏତେ ସୁନ୍ଦର ଗାଉଛି କେମିତି ନ ଶିଖିକି। ସେମାନେ ସ୍ତବ୍ଧ ହେଇଗଲେ। ସେମାନେ ଜାଣିଲେ ଯେ ଇଏ ଜଣେ ମହାପୁରୁଷ ନିଶ୍ଚିତ ଭାବରେ, କାହିଁକିନା ପୂର୍ବଜନ୍ମ ସୁକୃତିରୁ ସେ ଶ୍ଲୋକ ଗାଇବାକୁ ଆରମ୍ଭ କଲେଣି। ମୁଁ ପ୍ରଥମରୁ କହୁଛି ସେ ବାଲ୍ମୀକିଙ୍କର ଆତ୍ମା ଥିଲେ, ବୁଝିହେଲା କି? ତାପରେ ଏମାନେ ସେତେବେଳେ ନିଶ୍ଚୟ ହେଇଗଲେ ଯେ ନା, ଏ ପିଲା ମହାପୁରୁଷ ହେବ। ସେ ଯେଉଁ ରାମାୟଣ ଗାଇଲେ, ମନୁ ମନ ରାମାୟଣ ସବୁ ମୁଖସ୍ଥ ଆସିଗଲା। ତାପରେ ସେ ଗାଁ ଗାଁ ବୁଲିକି ରାମଚରିତ କଲେ, ସଂସ୍କୃତ ରାମାୟଣକୁ ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କଲେ। ଆଉ ତାଙ୍କ ବୁଝେଇବା, ତାଙ୍କ ଶୈଳୀ ଏତେ ଭଲ ଥିଲା, ଲୋକାଦୃତ ହେଇଗଲେ। ଏମିତି ଯେତେବେଳେ ତାଙ୍କୁ 21 ବର୍ଷ ହେଇଗଲା, ସେତେବେଳେ ସିଏ କହିଲେ ନରହରି ବାବାଙ୍କୁ ଯେ ବାବା, ମୁଁ ଥରେ ମୋ ଗାଁ ମାଟିକି ଯିବି। ସେତେବେଳକୁ ସେ ପ୍ରାପ୍ତବୟସ୍କ ହେଇଯାଇଥିଲେ, 24-25 ବର୍ଷ ବି ହେଇଯାଇଥିଲା। ଏ କଥା ନରି ବାବା ବି ଆଉ ବନ୍ଦ କଲେନି, ହଁ ଠିକ୍ ଅଛି ବାବା, ତୁ ଜନ୍ମ ମାଟିକି ତୁ ଯିବୁ। କିନ୍ତୁ ଗୋଟିଏ ଭଲ କଥାଟେ ତାଙ୍କୁ କହିଥିଲେ ଯେ କହେ ନରହରି କାମିନୀ କାଞ୍ଚନ ମନୁ କରିଥିବୁ ଦୂର, କହେ ନରହରି କାମିନୀ କାଞ୍ଚନ ମନୁ କରିଥିବୁ ଦୂର, ଏ ଭବ ସାଗରୁ ମୁକ୍ତି ହେବୁ ଯଦି, ଏ ଭବ ସାଗରୁ ମୁକ୍ତି ହେବ ଯଦି, ହଁ ରାମ ଭକ୍ତି କର ସାର। ଏତି କଥା ମନେ ରଖିଥିବୁ ବାବା, ତୁ କାମିନୀ କାଞ୍ଚନକୁ ଦୂରରେ ରଖିବୁ, ଯଦି ଏ ଭବସାଗରୁ ମୁକ୍ତି କରିବାକୁ ଚାହିଁବୁ, ମୁକ୍ତି ହେବାକୁ ଚାହିଁବୁ, ହଁ ମା ସେ, ତାହେଲେ ତୁ କ'ଣ କରିବୁ ନା ରାମ ନାମକୁ ସାର କରିଥିବୁ। ଏଇ ଉପଦେଶଟି ଦେଇଥିଲେ, ଗୋଟିଏ ଉପଦେଶ ଗୁରୁ ଦେଇଥିଲେ ନରହରି ବାବା, ଯେ ପିତା ଭାବରେ ପାଳିଥିଲେ। ଇଏ ତାପରେ ତା ଗାଁକୁ ଫେରିଲା। ସେ ଗାଁରେ ଫେରିକି ଦେଖିଲା ଯେ ଏଠି ପଚାରିଲା ଯେ ଆତ୍ମାରାମ ନାମରେ ଜଣେ ବ୍ରାହ୍ମଣ ଥିଲେ କେଉଁଠି ନା ସେ ତାଙ୍କ ସ୍ତ୍ରୀ ମରିଯାଇଥିଲା। ତାଙ୍କ ଅତୀତ କଥା ଗୁଡ଼ାକ କହିଲେ, ତା ଜନ୍ମ କଥାକୁ କହିଲେ। ତାଙ୍କର ଏରକମ ପୁଅ ଜନ୍ମ ହେଇଥିଲା, 3 ଦିନ ମା ମଲା, ସେ ତାକୁ ପାର୍ବତୀ ରଖୁଥିଲା, ସେ ମଲା, ତାପରେ ଆଉ ତାର ପତା ନାହିଁ। ଆଉ ସେଠି ତା ମା ମଲା ପରେ ତା ବାପା ବି କିଛି ଦିନ ମରିଗଲା, ସେ ଢିଅ ସେମିତି ଫାଙ୍କା ପଡ଼ିଛି, ଏଇ ହେଉଛି ସେଇ ଢିଅ। ତାପରେ ଇଏ ତା ପରିଚୟଟି ଦେଲା ଯେ ମୁଁ ହେଉଛି ସେଇ ପିଲା। ସେ ଯେ ଅର୍ଥାତ ତାଙ୍କ ନାଁ ସେତେବେଳେ ତୁଳସୀ ଦାସ ହେଇସାରିଥିଲା। ତାପରେ ଗାଁ ଲୋକ ସନ୍ଧ୍ୟାବେଳେ ସବୁ ଘେରିଲେ, କାରଣ ଆଜିକି 22-23 ବର୍ଷ ପରେ ସେ ପିଲା ଫେରିଛି। ତେଣୁ ସନ୍ଧ୍ୟାବେଳେ ସିଏ ସବୁ ରାମାୟଣ ପଢ଼ିକି ଆମ ଗାଁ ଲୋକଙ୍କୁ ବୁଝେଇଲେ। ଯେତେବେଳେ ଅତି ସୁନ୍ଦର ଲଳିତ ସ୍ୱର ଆଉ ପ୍ରବଚନ ଭାବେ ସୁନ୍ଦର ଭାବେ ବୁଝେଇଲେ, ଗାଁ ବାଲା ସାଙ୍ଗେ ସାଙ୍ଗେ ତାପରଦିନ ଗୋଟେ ଚାଳିଆ କରିଦେଲେ, ଘର କରିଦେଲେ, କବାଟ ଫାଟ ଲଗେଇଦେଲେ। ବାପା ତୁ ଏଇ ଜାଗାରେ ରହ, ଆମକୁ ଏଇ ଗାଁ ବାଲାଙ୍କୁ ତୁ ଶୁଣା, ଏଭଳିଆ ଯୋଗ୍ୟ ପୁଅ ତୁ ଆମ ଗାଁ। ସିଏ ସେଠି ରହିବାକୁ ଲାଗିଲେ, ମଠ କଥା ଭୁଲିଗଲେ। ତାପରେ ସେଇ ପ୍ରବଚନକୁ ଶୁଣିବା ପାଇଁ ପର ଗାଁରୁ ସେ ଜଣେ ବ୍ରାହ୍ମଣ, ବୁଢ଼ା ବ୍ରାହ୍ମଣ ଆସନ୍ତି। ତାଙ୍କର ଗୋଟେ କନ୍ୟା ଥିଲା, ତାଙ୍କ ନାଁ ରତ୍ନାବତୀ ଥିଲା। ସେ ରତ୍ନାବତୀ ନେଇକି ଆସୁଥିଲେ। ସେ ସୁନ୍ଦରୀ ଝିଅଟି ଥିଲା। ସେ ସୁନ୍ଦରୀ ଝିଅଟି ବି ଆଙ୍କ ପ୍ରବଚନ ନେବେ, ଇଏ ବି ଦେଖିବାକୁ ସୁନ୍ଦର ଥିଲେ। ବହୁତ ଖୁସି ହେଇଗଲେ ବାପ ଝିଅ। ଗାଁ ବାଲା ବି ଆ ଖୁସି ହେଲେ। ସମସ୍ତଙ୍କ ମତ ଅନୁସାରେ ସେ ଝିଅଟିକି ଆ ସହିତ କରିଦେଲେ।
ବିବାହ
ଯେତେବେଳେ ବିବାହ କରିଦେଲେ, ଆଙ୍କର ଗୋଟିଏ ମନ ଥିଲା, ଯେଉଁ ମନ ଦ୍ୱାରା ସେ ରାମାୟଣକୁ ଧରିଥିଲେ, ସେଇ ମନଟା ଫେରି ଆସିକି ସ୍ତ୍ରୀ ପାଖରେ ସାଧୁ ସନ୍ତଙ୍କର ଏଇ ଗୋଟେ ବଡ଼ ଭୁଲ ଯେ ପାଞ୍ଚ ମନ ଏକ ମନ ହେଇଗଲେ, ସେ ଏକ ମନଟା ଯେଉଁଥିରେ ଲଗେଇବେ ସେଇଥିରେ ପଶିଯାଏ, ଯେ ଆଉ କିଛି ବାହାରି ପାରିବ ବାଟ ନାହିଁ।
ରହିଗଲା। ଶୋଳିଆ ଚାଲିବ।
ତେଣୁ ଇଏ ତ ପଶିଗଲା, ଇଏ ସ୍ତ୍ରୀ ସ୍ତ୍ରୀ ହେଇକି ଖାଲି ତାରି ପାଖରେ ବସିକି ରହିଲେ, ରାମାୟଣ ଫାମାୟଣ ସବୁ ଛାଡ଼ିଦେଲେ। ସ୍ତ୍ରୀ କି ଲାଜ ମାରିଲା, ଏଇଟା ତମେ ସବୁ ଛାଡ଼ିଛ ଦେଇକି ମୋତେ ଅନେଇକି ବସିଛ, ଇଏ କେମିତି କ'ଣ ଲୋକମାନେ ଲଜ୍ଜା ଖରାପ। ସେଠୁ ବହୁତ ଲାଜରେ ସେ ଯାଇକି କେଉଁଠି ବୁଲିକି ଆଡ଼ସଡ଼ ଟିକେ କରେ, ଫେର ପଳେଇ ଆସେ ଘରକୁ। ଥରେ ସେ ଏମିତି ଦୈବାତ ଫେରିଲା ବେଳକୁ ଦେଖିଲା ତା ଘରେ ଗୋଟେ ତାଲା ପଡ଼ିଛି, ତା ସ୍ତ୍ରୀ ନାହିଁ। ସେଠୁ ଏତେ ତା ସ୍ତ୍ରୀ ଉପରେ ବହୁତ ପ୍ରଲୋଭିତ ହେଇଯାଇଥିଲା। ସେ ସେଠୁ ପଡ଼ୋଶୀଙ୍କୁ ପଚାରିଲା, ଇଏ କୁଆଡ଼େ ଗଲା? ନା ତୁମ ଶଳା ଆସିଥିଲେ ନେଇଗଲେ, ତୁମ ଶ୍ୱଶୁରଙ୍କ ଦେହ ଖରାପ, ତେଣୁ ସେ ଅପେକ୍ଷା କରିପାରିଲେନି, ଚାବି ଦେଇଛନ୍ତି ଆପଣ ନିଅନ୍ତୁ, ଚାବି ଖୋଲିଗଲେ। ସିଏ ଆଉ ଚାବି ଖୋଲିଲା ନାହିଁ। ସ୍ତ୍ରୀ ମୋହ ତାଙ୍କୁ ଏତେ ଗ୍ରାସ କଲା, ସେଇ ରାତିରେ ସେ ସ୍ତ୍ରୀ ଘରକୁ ପଳେଇଲେ। ଯେ ବାଟ ଭେଡ଼ା ବାଟ ପାରି ହେଇଛନ୍ତି, ବାଟରେ ଗୋଟେ ନାଳ ବଡ଼ି ପାଣି, ତାକୁ ବି ପହଁରିକି ଯାଇଛନ୍ତି। ପହଁରିକି ରାତି 11ଟା ବେଳେ କେଉଁଠି ପହଞ୍ଚିଲେ?
ଶ୍ୱଶୁର
ଶ୍ୱଶୁର ଘରେ ପହଞ୍ଚିଲେ। କବାଟ ଯେତେବେଳେ ଠକ୍ ଠକ୍ କରନ୍ତି, ତାଙ୍କ ସ୍ତ୍ରୀ କବାଟଟା ଖୋଲିଦେଲା, ଆଉ କେହି ଆସିନାହାନ୍ତି। ଯେତେବେଳେ ସ୍ତ୍ରୀ ଦେଖିଦେଲେ ହସିଦେଲେ, କିନ୍ତୁ ତାଙ୍କ ସ୍ତ୍ରୀକି ଲାଜ ମାରିଲା।
ସିଏ କିନ୍ତୁ ଭଲ, ସିଏ ବି ପଦେ କଥା ଭଲ କଥାଟେ ଭୁଲି ଯାଇଥିବେ ଯଦି ମନେ ପଡ଼ିବ ଯେ ହାଡ଼ ମାଂସରେ ଏ ଦେହ ମୋର ନାଥ, ଅଦ୍ଭୁତ ଏ ପ୍ରୀତି ତବ। ହାଡ଼ ମାଂସର ଏ ଦେହ ମାନେ ଏ ମୋର ଦେହଟା ହେଉଛି ହାଡ଼ ମାଂସର ଶରୀର, ଇଏ ଦିନେ ମରିଯିବ, ପଚିଯିବ। ଅଦ୍ଭୁତ ପ୍ରୀତି ଏ ତବ, ତାକୁ ଭଲ ପାଇବା ପାଇଁ ଯେଉଁ ଅଦ୍ଭୁତ ପ୍ରୀତି ପ୍ରେମ ଆପଣଙ୍କ ପାଖରେ ଅଛି। ଅର୍ଦ୍ଧେକ ତହିଁରୁ ରାମ ପାଦେ ଦେଲେ, ଅର୍ଦ୍ଧେକ ତହିଁରୁ ରାମ ପାଦେ ଦେଲେ, ଭବ ବନ୍ଧ ଯାତ୍ରା ଧ୍ରୁବ। ଏଇ ପଦଟି ଗାଇଦେଲେ, ଅତି ସୁନ୍ଦର କଥା। ହାଡ଼ ମାଂସର ଏ ଦେହ ମୋର ନାଥ, ଅଦ୍ଭୁତ ଏ ପ୍ରୀତି ତବ। ହାଡ଼ ମାଂସର ଶରୀର ପ୍ରତି ଆପଣଙ୍କର ଏତେ ଅଦ୍ଭୁତ ପ୍ରୀତି, ଅଦ୍ଭୁତ ପ୍ରେମ, ଅଦ୍ଭୁତ ଭଲ ପାଇବା ଯେ ଆଜି ଆପଣ ଅନ୍ଧାର ରାତି ମାନି ନାହାନ୍ତି, ନଈ ନାଳ ପାଟ ମାନି ନାହାନ୍ତି, ଝାଡ଼ ଜଙ୍ଗଲ ମାନି ନାହାନ୍ତି, ଆସୁଛନ୍ତି। ଏଇଥିରୁ ଯଦି ଅର୍ଦ୍ଧେ ପ୍ରୀତି ଯଦି ତୁମେ ରାମଙ୍କ ପାଖରେ ଦେଇପାରିବ, ତାହେଲେ ଏ ଭବବନ୍ଧ ଯାତ୍ରା ଧ୍ରୁବ ବା ଏ ସଂସାରରୁ ତୁମେ ଉଦ୍ଧାର ପାଇଯିବ। ତେଣୁ ଇଏ ପକେଇଲା ପାଦ, ଆଉ ଆଗକୁ ଗଲା ନ ଗଲାନି, ସେ ବନ୍ଧ ଉପରୁ ପାଦ ଟିକେ ନେଇ ଆସିଲେ। ମନେ ପଡ଼ିଗଲା ଯେ କହେ ନର ହରି କାମିନୀ କାଞ୍ଚନ ମନୁ କରିଥିବୁ ଦୂର, ଏ ଭବ ସଂସାରରୁ ପାରି ହେବ ଯଦି ରାମ ଭକ୍ତି କର।
ସାର।
ଫଟକିନ ପୁଣି ତାର ରିଅଲାଇଜେସନ୍ ଆସିଗଲା। ସାଧୁ ନା, ଫଟକିନ ସେ ମନେ ପଡ଼ିଗଲା ଗୁରୁ କଥା। ବିକଳ କାନ୍ଦିଲେ, ଆଣ୍ଠେଇ ପଡ଼ି ସେଠି ସ୍ତ୍ରୀକି ଦଣ୍ଡବତ ହେଲେ, ତମେ ମୋର ଗୁରୁ ହେଇଗଲ, ଦ୍ୱିତୀୟ ଗୁରୁ। ଯେଉଁ ଗୁରୁ ମୋତେ ଶିଖେଇଥିଲେ ସେ ଗୁରୁ କଥା ତମେ ପୁଣି ଆଉ ଥରେ ମନେ ପକେଇ ଦେଇ ମୋର ଗୁରୁ ହେଇଗଲ। ତେଣୁ ଆଜି ହେଉଛି ଶେଷ ଦେଖା, ଆଉ ତମ ସହିତ ମୋର ଦେଖା ହେବ ନାହିଁ। ସେ ଧରି ପକେଇଲେ ପାଦକୁ, ସ୍ୱାମୀ ମୁଁ କଥା ଭଲ କହିଛି, ଆପଣ ରାଗନ୍ତୁ ନା, ଚାଲନ୍ତୁ ଘରକୁ। ସେ ତାଙ୍କୁ ତ୍ୟାଗ କରିକି ପଳେଇଗଲେ। ଏ ଗାଁ ତାଙ୍କ ଶାଶୁ ତାଙ୍କ ଶ୍ୱଶୁର ଶଳା ଦୌଡ଼ିଲେ ପଛରେ, ଚାଲ ଚାଲ ଯାହା ହେଇଛି, କାହାର ଶୁଣିଲେ ନାହିଁ, ଗୋଟିଏ ନାମ ଖାଲି ରାମ ନାମ ଧରିଲେ ତ ପଳେଇଲେ। ଗାଁବାସୀ ଗୋଡ଼େଇଲେ, ମାନିଲେ ନାହିଁ। ଯେତେବେଳେ ତ୍ୟାଗ କରି ପଳେଇଲେ, ସ୍ତ୍ରୀ ଜାଣିଲା ଯେ ସ୍ୱାମୀ ଆଉ ଆସିବେ ନାହିଁ, ତେଣୁ ସିଏ ବି ଦେହ ତ୍ୟାଗ କରିଦେଲେ। ମାନେ ସିଏ ବି ସତୀ ଥିଲେ, ସ୍ୱାମୀ ବିହୁନରେ ପ୍ରାଣ ଛାଡ଼ିଦେଲେ। ଏକଥା ବି କୁହାଗଲା ତମ ସ୍ତ୍ରୀ ମରିଗଲେ ଚାଲ, ସେ ଫେରିଲେ ନାହିଁ। ଏଇଠି କୁହାହେଇଛି ଯଦି ସ୍ତ୍ରୀ ଗାଳି ଦେଉଥିବାରୁ ପୁରୁଷ ତୁଳସୀ ଦାସ କ'ଣ ହେଲେ?
ସନ୍ଥ ହେଲେ।
ସନ୍ଥ ହେଲେ। ତାହେଲେ ଏଇ କଳିଯୁଗରେ କାହା ସ୍ତ୍ରୀ କାହା ସ୍ୱାମୀ ଗାଳି ଦଉନି, ତାହେଲେ କ'ଣ ସନ୍ଥ ହେଇଯାଉଛନ୍ତି? ଏ ତ କେତେ ଥର କହୁଛନ୍ତି ଜଡ଼ ଘରୁ ବାହାର ମରେ ଇଏ କରେ, ତାହେଲେ ସବୁ ସନ୍ଥ ହେଇଯାଆନ୍ତି। ନାଇଁ ନାଇଁ, ସନ୍ଥ ହେବା ପାଇଁ ସେ ସ୍ତ୍ରୀର ମୂଲ୍ୟବୋଧ ଦରକାର ବା ତାର ପୂର୍ବଜନ୍ମ ସ୍ୱୀକୃତି, ଆଙ୍କର ବି ସ୍ୱୀକୃତି ଅଛି। ତେଣୁ ସନ୍ଥ ହେବା ପଛରେ ଇଏ ସବୁ କାରଣ ସବୁ ଅଛି। ସେ ଯାହା ପଳେଇଲେ କୋଉଠିକି ନା କାଶୀକି। ସେ କାଶୀରେ ରାମାୟଣ ସବୁ ଶୁଣିଲେ ବଡ଼ ବଡ଼ ପଣ୍ଡିତଙ୍କ ପାଖରେ। ଆଙ୍କର ଏତେ ସାହସ ନଥିଲା ସେ ରାମାୟଣ ଯାଇକି କାଶୀ କ୍ଷେତ୍ରରେ କହିବା, ସେ କେବଳ ଶୁଣନ୍ତି। ଏମିତି କିଛି ବର୍ଷ 12 ବର୍ଷ ରହିଲା ପରେ ସେ ପ୍ରତିଦିନ ଯେଉଁ ଶୌଚ ହେବା ପାଇଁ ଯାଆନ୍ତି ପଦାକୁ, ସେ ଗୋଟେ ଢାଳେ ପାଣି ନେଇକି ଯାଆନ୍ତି। ସେ ପାଣି ଢାଳରେ ଶୌଚ ହୁଅନ୍ତି, ଯେତିକି ବଳେ ସେ ଗୋଟେ ବଦରୀ ଗଛ ବୋଇଲେ କୋଳି ଗଛ ମୂଳେ ଢାଳି ଦିଅନ୍ତି। ଯେତେବେଳେ 12 ବର୍ଷ ସେମିତି ସେ ଢାଳିଲେ, ସେ 12 ବର୍ଷ ଯେଉଁଦିନ ପୂର୍ଣ୍ଣ ହେଲା, ସେ ଗଛରୁ ଗୋଟେ ବିରାଟ ପୁରୁଷ ବାହାରିଲା। ବୁଝିଲା, ଗର୍ଜନ କରି ଦେଖିଲେ ଗୋଟେ ବିରାଟ ପୁରୁଷ ବାହାର କଲା, ଯିଏ ଗର୍ଜନ କଲା। କିଏ କହିଲେ ତୁ କିଏ? ନା ମୁଁ ଗୋଟେ ପ୍ରେତ, ଆଉ ମୁଁ ଆଜି ତୁଳସୀ ଦାସ ତମ ଉପରେ ଏତେ ଖୁସି ଯେ ତମେ 12 ବର୍ଷ ଧରିକି ଏଇ ଜଳ ଦେଇଥିବାରୁ ମୁଁ ଆଜି ମୁକ୍ତି ହେଇକି ସ୍ୱର୍ଗକୁ ଯାଉଛି। ତେଣୁ ଏଇ ଅବସ୍ଥାରେ ମୋତେ ଯେଉଁ ବର ମାଗୁଛ ମାଗ, ମୁଁ ତମକୁ ବର ଦେଇଦେବି। ତେଣୁ ତୁଳସୀ ଦାସ ଦେଖିଲେ ଇଏ ଯେତେବେଳେ ମୋତେ ବର ଦେବ, ତେଣୁ ବର କ'ଣ ମାଗିଲେ ନା ମୋତେ ପ୍ରଭୁ ଶ୍ରୀରାମଙ୍କ ସହିତ ସାକ୍ଷାତ କରେଇଦିଅ। ସେ ହସିଲେ, କହିଲେ ଯଦି ମୁଁ ପ୍ରଭୁ ଶ୍ରୀରାମକୁ ଜାଣିଥାନ୍ତି ତାହେଲେ ମୁଁ କାହିଁ ପ୍ରେତ ହେଇଥାନ୍ତି, ମୁଁ ସେ କଥା କହିପାରିବି ନାହିଁ। କିନ୍ତୁ ପ୍ରଭୁ ଶ୍ରୀରାମଙ୍କୁ ଯିଏ ଚିହ୍ନେଇ ଦେବେ ହନୁମାନଜୀ, ସିଏ କେଉଁଠି ଅଛନ୍ତି ସେ କଥାଟା ମୁଁ କହିଦେବି। କହିଲେ ତମେ ପ୍ରଭୁ ରାମକୁ ଜାଣିନ, ହନୁମାନଜୀ କେମିତି ଜାଣିଲ? କହିଲେ ହନୁମାନଜୀ ଜାଣିବା ଆମର ବେଶୀ ସୁବିଧା, କାରଣ ହନୁମାନ ଯେଉଁଠି ରହିବ ତା ଚାରିକୋଶ ଭିତରେ ଆମେ ରହିବୁ ନାହିଁ। ଆମେ ସବୁବେଳେ ଦେଖୁ ହନୁମାନ କେଉଁଠି ଅଛି, ଆମେ ସେ ଏରିଆ ବାହାରେ ରହିବୁ। ତେଣୁ ହନୁମାନଜୀ ବର୍ତ୍ତମାନ କାଶୀ କ୍ଷେତ୍ରରେ ଅଛନ୍ତି। ତେଣୁ ତମେ ଚିହ୍ନି ପାରିବ ନାହିଁ, କିନ୍ତୁ ଯେଉଁଠି ପ୍ରବଚନ ଶୁଣୁଛ ଦେଖିବ ଯେ ଜଣେ ବୃଦ୍ଧ ପ୍ରଥମରୁ ଆସି ବସିବ, ଅତି ବୃଦ୍ଧ, ଆଉ ଶେଷରେ ସେ ଉଠିକି ଯିବ, ସେଇ ହେଉଛନ୍ତି ହନୁମାନଜୀ। ତେଣୁ ଆମେ ଯେତେବେଳେ ପ୍ରବଚନ କରନ୍ତି କୌଣସି ଗୋଟେ ରୂପରେ ହନୁମାନଜୀ ଆସିକି ଆମ ପାଖରେ ଆବିର୍ଭାବ ହୁଅନ୍ତି, ଏଇଟା ନିଶ୍ଚିନ୍ତ। ଯେଉଁଠି ରାମ କଥା ହେବ ହନୁମାନଜୀ ରହିବେ। ତେଣୁ ସିଏ ସେ ବ୍ରାହ୍ମଣକୁ ଆପଣ ଯାଆନ୍ତୁ, ସେଙ୍କ ପାଦ ଧରିବେ, ସିଏ ହେଉଛନ୍ତି ହନୁମାନଜୀ। ଆଚ୍ଛା, ଇଏରେ କ'ଣ ସଂକେତ ପାଇକି ଇଏ ପ୍ରବଚନ ଶୁଣିବା ପାଇଁ ଗଲେ। ଶୁଣିବା ପାଇଁ ଗଲାବେଳକୁ ସେ ବ୍ରାହ୍ମଣ ବଇଛି, ବୁଢ଼ା ବ୍ରାହ୍ମଣ ପୁରା, ଖାଲି କଥା ତ ଠିକ୍। ତାପରେ ପ୍ରବଚନ ସରିଗଲା, କିଏ କୁଆଡ଼େ ପଳେଇଲେ, ଦେଖିଲାକୁ ଶେଷ ପର୍ଯ୍ୟନ୍ତ ବୁଢ଼ା ବଇଛି।
ବୁଢ଼ା ଉଠୁନି। ସେ ବୁଢ଼ା କଷ୍ଟରେ ଉଠିଲେ ହନୁମାନଜୀ। ଯେତେବେଳେ ଗୋଟେ ଗୋଟେ ଗଲେ, ଇଏ ଯାଇ ପାଦକୁ ଧରିଲା। ସେ କହିଲେ, ଆରେ ବାପା ଉଠୁ ଉଠୁ, ମୁଁ ବୁଢ଼ା ହଣ ପଡ଼ିଯିବି, ମୋ ଗୋଡ଼ ଧରିଲୁଣୁ ଥରେ। କହିଲେ, ଆପଣ ମୋତେ ବୁଝେଇଲେ ହବ, ଆପଣ ନିଜ ହନୁମାନଜୀ, ବୁଢ଼ା ହଣ କ'ଣ? ସେ କହିଲେ, ଆରେ ଇଏ ପିଲା କେମିତି ଜାଣିଗଲା ମୁଁ ହେଉଛି ହନୁମାନଜୀ? ବୁଝିଗଲେ। ସେଠୁ ତାଙ୍କର ସ୍ମରଣ ଆସିଲା ଯେ ଠାକୁର କହିଥିଲେ ଯେ ଏଭଳି ଗୋଟେ ପିଲା ମୁଁ ଜନ୍ମ ହେବ ଯେ ଇଏ ରାମ ନାମକୁ ପ୍ରସାରିତ କରିବ, କାଳେ ଏଇ ପିଲା କି, ନହେଲେ ମୋତେ ଚିହ୍ନିଲା କେମିତି? ତେଣୁ ତାକୁ ଉଠେଇଲେ, କହିଲେ ଆରେ ଉଠୁ। ଇଏ ତା ପରିଚୟ ଦେଲା। ସେ କହିଲେ, ନା ଏଇ ପିଲା ଠିକ୍, ଆ ଦ୍ୱାରା ହିଁ ବୋଧେ ଠାକୁର ଏଇ ପିଲାକୁ ପଠେଇଛନ୍ତି, ଆ ଦ୍ୱାରା ବୋଧେ ରାମାୟଣ ଲେଖା ହେଇପାରିବ। ତେଣୁ ତାଙ୍କୁ କହିଲେ, ବାପାରେ ମୁଁ ହନୁମାନଜୀ ଠିକ୍, କିନ୍ତୁ ମୁଁ କ'ଣ ରାମକୁ ଦେଖେଇ ପାରିବି? ତୁ ଚିତ୍ରକୂଟରେ ଯା, ସେଠି ବସବାସ କରି ରହିବୁ କୁଡ଼ିଆ କରିକି, ସେଇଠି ରାମ ଲକ୍ଷ୍ମଣଙ୍କର ଦେଖା। ତେଣୁ ତାଙ୍କ କଥା ମାନି ଚିତ୍ରକୂଟ ପଳେଇଲେ। ଚିତ୍ରକୂଟରେ କୁଡ଼ିଆ କରି ରହିଲେ। ଦେଖିଲା ସେଠି 10-12 ବର୍ଷ ଗଲା, ନା ରାମଙ୍କର ଦେଖା ନା ଲକ୍ଷ୍ମଣଙ୍କର ଦେଖା। ହନୁମାନଜୀ ଆସି ପଚାରିଲେ, କହିଲେ କ'ଣ ଦେଖିଲ ଠାକୁର? କହିଲେ କାହିଁ ଠାକୁର କିଛି ନାହିଁ। କହିଲେ କି ପରଦିନ ବା ତମ ଘର ଆଗରେ ଗଲେ ଘୋଡ଼ାରେ ଚଢ଼ିକି, ତ କେଉଁଦିନ ଏମିତି ନ ଯାଉଛନ୍ତି, ସବୁଦିନ ଯାଉଛନ୍ତି, ତମେ କ'ଣ ଦେଖିନ? ନା ଆମେ ପାଉଛୁ ଶବର ଛୁଆ ବୋଲି ଆମେ ଆଖି ବୁଜି ଦଉଛୁ, ଶବର ଛୁଆ ବୋଲି କାଳେ ଦେଖିଲେ ଶବର ପିଲାଙ୍କୁ, ବ୍ୟାଧ ପିଲାଙ୍କୁ ଦେଖିଲେ ଆମର ପାପ ହବ ବୋଲି ରାମ ଲକ୍ଷ୍ମଣ ତାଙ୍କ ଘର ଆଗରେ ଗଲାବେଳକୁ ଆଖିରେ ହାତ ଦେଇ ଦଉଛନ୍ତି। ହନୁମାନ କହିଲେ, ରେ କପାଳ ତୋ ଦ୍ୱାରା ଆଉ ହବ? ଠାକୁର ସବୁଦିନ ତ ଘର ବାଟେ ଯାଉଛନ୍ତି ତ ଦେଖା କରିବା ପାଇଁ, ତୁ ଦେଖୁନୁ, ତୁ ତାଙ୍କୁ ଶବର ଛୁଆ ବୋଲି। କହିଲା ହବନି। କହିଲା କାଲି ତୋର ଦେଖା ହବ। କହିଲା କାଲି ଠାକୁର ଦେଖା ହେଇଛି? କହିଲା ନା। ଚିତ୍ରକୂଟ ଘାଟ ପାଶ ଦିନେ ହେଲା ସାଧୁ ସମାଗମ। ଚିତ୍ରକୂଟ ବନ ଘାଟ ପାଶ ଦିନେ ହେଲା ସାଧୁ ସମାଗମ, ସାଧୁ ହେଲା। ତୁଳସୀ ଗୋସ୍ୱାମୀ ଚନ୍ଦନ ଘୋରନ୍ତି, ମାଗନ୍ତି ପ୍ରଭୁ ଶ୍ରୀରାମ। ଜାଣ ଏ ପଦଟିକି ଗୋଟେ ଗଛ ଉପରେ ବସିକି ଶିଶୁଆ ବୃକ୍ଷରେ ହନୁମାନ ଗାଇଲେ। ଇଏ ତ ଠାକୁର ଆସି ଛୋଟ ରୂପରେ ମାଗୁଛନ୍ତି ହଲେଇକି, ତୁଳସୀ ଦାସ ତମେ ମୋତେ ଚନ୍ଦନ ଦିଅ। ଇଏ ତାଙ୍କ ହାତକୁ ଧରି ଫୋପାଡ଼ୁଛନ୍ତି, ଯପଳା ଠାକୁର ଆସିବେ, ତମେ ମୋତେ ଏଠି ଅଡ଼ୁଆରେ ପକାନା। ଇଏ ହେଉଛନ୍ତି ଛୁଆ। କହିଲେ ଯଦି ଏବେଳେ ବି ନ କହିବି ଇଏ ବି ଏଥିରେ ଫେଲ ମାରିବ। ସେଠୁ ସେ ତାଙ୍କର ଗାଇଲେ, ସେ ଚିତ୍ରକୂଟ ବନ ଘାଟ ପାଶେ ଦିନେ ହେଲା ସାଧୁ ସମାଗମ, ତୁଳସୀ ଗୋସ୍ୱାମୀ ଚନ୍ଦନ ଘୋରନ୍ତି, ମାଗନ୍ତି ପ୍ରଭୁ ଶ୍ରୀରାମ। କାନରେ ବାଜିଲା କାହାର? ତୁଳସୀ ଦାସ। କହିଲେ ପ୍ରଭୁ ଶ୍ରୀରାମ ଭାବୁଛନ୍ତି ଆଉ ତୁଳସୀ ଦାସ ତ ମୁଁ। ପଛକୁ ଅନେଇ ଦେଲା ବେଳକୁ ଦି ଭାଇ ନବଦୀପ ନୀଳ ବର୍ଣ୍ଣ ବା ଧବଳ ବର୍ଣ୍ଣ ରୂପରେ ଦି ଭାଇ ଛିଡ଼ା ହେଇଛନ୍ତି, ଫୁଲହାର ଧନୁଶର। ଭୋ କାନ୍ଦି କାନ୍ଦିକି ପାଦ ତଳେ ପଡ଼ିଗଲେ। ଏଇ ହେଉଛି ଠାକୁରଙ୍କର ସ୍ପର୍ଶ, ପାଦକୁ ଧରି ପକେଇଲେ। ଠାକୁର ଉଠେଇଲେ, ସେ ଚନ୍ଦନ ତୁଳସୀ ଦାସ ଟିକେ ମାରିଦେଲେ, ନିଜେ ମାରିଲେ। ବୋହୁ ବୋହି ତୁଳସୀ ଦାସ କାନ୍ଦୁଛନ୍ତି, ଠାକୁର ଆଶୀର୍ବାଦ
ଅନ୍ତର୍ଧ୍ୟାନ।
ଅନ୍ତର୍ଧ୍ୟାନ। ସେଇ ଯେଉଁ ହାତ ଟିକେ ମାରିଦେଇଗଲେ ଚନ୍ଦନ ଟିକେ, ତାଙ୍କର କବି ପ୍ରତିଭାଟା ବାହାରିଲା। ତାପରେ ହନୁମାନ ପ୍ରଣାମ କରିକି ସେ ଗଲେ। ସେ ଯେଉଁଠି ରହିଲେ ରାତିରେ ସେଠୁ ଲେଖିବା ଆରମ୍ଭ କଲେ। ହାତ ଚାଲିଲା, ଆଉ କେଉଁଥିରେ ଚାଲିଲା? ସଂସ୍କୃତରେ। ସେ ସଂସ୍କୃତ ଯେତେବେଳେ ଥୋଇଲେ, ସେ ତା ପରଦିନ ଦେଖିଲା ବେଳକୁ ସେ ସବୁ କୁଆଡ଼େ ଲିଭି ଯାଇଛି। ଆରେ କ'ଣ ଏତେ ଲେଖିଲି ସକାଳକୁ ନାହିଁ, ଫେର ଲେଖିଲେ, ତା ପରଦିନ ଲିଭିଗଲାଣି। ତେଣୁ କାନ୍ଦିଲେ। ହନୁମାନ ଆଇଲେ, କହିଲେ କ'ଣ ତମେ ଅଧିକା ମାଷ୍ଟରୀ କରିବା ପାଇଁ ଆଇଛ? ଇଏ ସଂସ୍କୃତରେ ଲେଖା ସରିଛି, ତମେ ଯାଅ, ତମ ଭାଷା ଯେଉଁ ସରଳ ଭାଷା ଗାଉଁଲି ଭାଷାରେ ଲେଖିବ। ତେଣୁ ତାଙ୍କ ଘର ଅବଧରେ ଥିଲା, ଅବଧି ଭାଷାରେ ଲେଖିବ। ତୁଳସୀଦାସଙ୍କର ଅବଧି ଭାଷାରେ ସେ ଲେଖିବ, ଯାଅ, ସେଇଟା ଲୋକାଦୃତ ହେବ। ତେଣୁ ସେ ଅବଧି ଭାଷାରେ ଲେଖିବା ପାଇଁ ମାନସିକ ଥରେ ପ୍ରସ୍ତୁତ ହେଲେ କିଏ? ତୁଳସୀଦାସ। ପୁଣି ତାଙ୍କୁ କହିଲେ, ତମେ ଏଠି ବି ଲେଖିପାରିବନି, କେଉଁଠି? କାଶୀ କ୍ଷେତ୍ରରେ। ତମେ ଯାଅ, ତମ ଗାଁରେ ଗୋଟେ ସାଧୁ ଜଣେ ବସିଛନ୍ତି ବରଗଛ ମୂଳେ, ସିଏ ତମକୁ ଆସନ ଛାଡ଼ିଦେବେ, ସେଇଠି ଲେଖିବ। ସେ ଯାଅ, ସେଇଠି ବସିକି 2 ବର୍ଷ 4 ମାସ କେତେ ଦିନ ଲାଗିଲା, ସେ ତୁଳସୀ ରାମାୟଣ ଟିକେ ଲେଖିଥିଲେ। ସେ ତୁଳସୀ ରାମାୟଣ ଯେଉଁ ଲେଖିଲେ, ସେ ରାମାୟଣକୁ ନେଇକି ଯେତେବେଳେ କାଶୀ କ୍ଷେତ୍ରକୁ ଗଲେ, ପଣ୍ଡିତମାନେ ତାକୁ ଗ୍ରହଣ କଲେନି। ଏମିତି ବି ତାଙ୍କୁ ନେଇକି ତଳେ ପୁରେଇ ଦିଆହେବ, ତା ପର୍ଯ୍ୟନ୍ତ ବେଳକୁ ସେ ଗ୍ରନ୍ଥ ଯାଇକି ଉପରେ। ଏମିତି 12 ଥର 5 ଥର 10 ଥର ଦେଖିଲା ପରେ ସେ ଗ୍ରନ୍ଥକୁ ଶ୍ରେଷ୍ଠ ଗ୍ରନ୍ଥ ରୂପରେ କାଶୀ କ୍ଷେତ୍ରରେ ପରିଚିତ ହେଲେ ବା ତୁଳସୀ ରାମାୟଣ ରୂପରେ ପରିଚିତ ହେଲେ, ଯାହା ଆଜି ଘରେ ଘରେ ପରିଚିତ। ବିଶେଷ କରି ଓଡ଼ିଶାରେ ନହେଲେ ବି ଅନ୍ୟ ରାଜ୍ୟରେ ସବୁ ପରିଚିତ। ଆମେ ବି ଯେଉଁ କିଛି କଥା କହୁଛନ୍ତି, ସେ ତୁଳସୀ ଦାସର କିଛି କଥାକୁ ଆମେ କହୁଛନ୍ତି। ତାହେଲେ ଇଏ ତୁଳସୀ ଦାସଙ୍କର ଗୋଟେ ସଂକ୍ଷିପ୍ତ ପରିଚୟ। ଜୟ ଶ୍ରୀରାମ।